ଏଇ ବର୍ଷ ଅର୍ଗାନିକ ୱେରେ ମୁଇଁ ଚାଷ ଆରମ୍ଭ କରିଛେଁ।
ଏଠାନେ ବହୁତ ଖୁସିରେ ଆମେ ଚଲୁଛୁ।
ଆମ ରାଜ୍ୟରେ ପନିପରିବା ଦର ବୃଦ୍ଧିକୁ ନେଇ ସବୁବେଳେ ତୁମ୍ବି ତୋଫାନ ଲାଗି ରହିଥାଏ। ରାଜ୍ୟରେ କମ୍ ପରିମାଣରେ ଚାଷ ହେଉଥିବାରୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବାହାରୁ ଆସୁଥିବା ପନିପରିବାରେ ବହୁଳ ପରିମାଣରେ ରାସାୟନିକ ସାର ପ୍ରୟୋଗ ହେଉଥିବାରୁ ତାହା ରୋଗର କାରଣ ପାଲଟିଥାଏ। ଏହାକୁ ଲକ୍ଷ୍ୟ ରଖି ଖଡ଼ିଆଳ ବ୍ଲକରେ ଜନୈକ ଚାଷୀ ଜୈବିକ ପ୍ରଣାଳୀରେ ପନିପରିବା ଚାଷ କରୁଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ, ଜୈବିକ ପ୍ରଣାଳୀରେ ପନିପରିବା ଚାଷ। ଖଡ଼ିଆଳ ସହରର ଚିତ୍ତରଞ୍ଜନ ମହାପାତ୍ର ନିଜ ଜମିରେ ଫଳାଉଛନ୍ତି ଭଳିକି ଭଳି ପନିପରିବା। ଖଡ଼ିଆଳ ନିକଟସ୍ଥ ରାଣୀପୁର ଗ୍ରାମରେ ତାଙ୍କର 3 ଏକର ଜମି ପଡ଼ିଆ ରହିଥିଲା। ଚଳିତ ବର୍ଷ ଜାନୁଆରୀରେ ସେ ଏଠାରେ ପନିପରିବା ଚାଷ କରିବାକୁ ମନସ୍ଥ କଲେ। ଖଡ଼ିଆଳକୁ ସାଧାରଣତଃ ରାୟପୁର ମାର୍କେଟରୁ ପନିପରିବା ଆସିଥାଏ, ଯାହା ପ୍ରାୟତଃ ରାସାୟନିକ ସାର ଓ ବିଷଯୁକ୍ତ। ଏହା ଖାଇବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଲୋକଙ୍କ ପାଖରେ ଦେଖାଦେଉଛି। ତେଣୁ ଜୈବିକ ପ୍ରଣାଳୀରେ ଚାଷ କରି ଲୋକଙ୍କୁ ସୁସ୍ଥ ଓ ନିରାପଦ ପନିପରିବା ଯୋଗାଇ ଦେବାକୁ ଶ୍ରୀଯୁକ୍ତ ମହାପାତ୍ର ଆରମ୍ଭ କଲେ ପନିପରିବା ଚାଷ। କାକୁଡ଼ି, ଭେଣ୍ଡି, କଲରା, ଲଙ୍କା, ଟମାଟୋ ଆଦି ତାଙ୍କ ବାଡ଼ିରେ ଚାଷ ହେଲା। ଜୈବିକ ଖତ ସାରର ପ୍ରୟୋଗ କରି ତଥା ଜିଆ ଖତ, ଦେଶୀ ଗାଈ ଗୋବର, ଗାଈ ମୂତ୍ର, ସଢ଼ିଗଲା ଲତା ପତ୍ର ଆଦିର ବ୍ୟବହାର କରି ପନିପରିବା ଉପଜାଇଲେ। ରୋଗ ପୋକରୁ ରକ୍ଷା ପାଇବା ପାଇଁ ତିନି ପ୍ରକାର ଟ୍ରେପ୍ ମଧ୍ୟ ଲଗାଇଲେ, ଯେଉଁଠି ପନିପରିବାରେ ଲାଗୁଥିଲା କୀଟପତଙ୍ଗ ଲାଖିଯାଆନ୍ତି। ଏହା ସହିତ ସଜନା ଗଛ, ନଡ଼ିଆ ଗଛ, ଅମୃତଭଣ୍ଡା ଗଛ ମଧ୍ୟ ଲଗାଇଛନ୍ତି ସେ। ଆଶା ଅଛି, ବିନା ରାସାୟନିକ ସାରରେ ଉପାର୍ଜିତ ପନିପରିବା ଖାଇ ଲୋକ ସୁସ୍ଥ ରହିବେ।
ମୋର୍ ନାଁ ଚିତ୍ତରଞ୍ଜନ ମହାପାତ୍ର, ମୋର୍ ଘର ଖରିଆର। ମୋର୍ ଜମିଟେ ପଡ଼ିଆ ପଡ଼ିଥିଲା। ଇ ବର୍ଷ 2024ରେ ଏକା ମୁଇଁ ଚିନ୍ତା କଲି ଆଉ ଗଲା ଜାନୁଆରୀ ଫେବୃଆରୀରେ ମୁଇଁ ବାଉଣ୍ଡ୍ରି ଦେଇକରି, ବୋର୍ ଫୋର୍ ଖୋଲିକରି ଏସବୁ ଚାଷ କରବାର ଚିନ୍ତା ପ୍ଲାନିଂ କରିକରି ଆରମ୍ଭ କଲି। ଇ ବର୍ଷ ଏକା ମୁଇଁ ତାର କାଜେ ନେଟ୍ ସେଟ୍ ଦୁଇଟା ବି ଗୋଟେ କମ୍ପାନୀର ସାହାଯ୍ୟରେ, କ୍ଷତି ବୋଲିକରି ଗୋଟେ କମ୍ପାନୀର ସବସିଡ଼ିରେ ଦୁଇଟା ନେଟ୍ ସେଟ୍ ବି ପାଇଲି। ଆଉ ଏଇ ବର୍ଷ ଅର୍ଗାନିକ ୱେରେ ମୁଇଁ ଚାଷ ଆରମ୍ଭ କରିଛେଁ, କିନ୍ତୁ ବିକ୍ରିରେ ମୋତେ ଘୋର ଅସୁବିଧା ହଉଛେ, ଯେନ୍ଟାକି ହାଫ୍ ରେଟ୍ରେ ମୋତେ ଦେଲା ବେଲକେ ବହୁତ ଲସ୍ରେ ଆସୁଛେ ମୁଇଁ।
କ୍ୟାଁ କ୍ୟାଁ ଚାଷ କରିଛନ୍ ଏଟା?
ଏବେ ବର୍ତ୍ତମାନ ମୋର୍ ପାଖେ କରଲା ଅଛେ, କାକୁଡ଼ି ଅଛେ, ଭେଣ୍ଡି ଅଛେ, ମରିଚ ଅଛେ, ଟମାଟୋ ଏବେ ଫୁଲ ଫୁଟୁଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଟାଇମ୍ରେ ମୋର୍ ଟମାଟୋ ବାହାରି ଯିବା ସମ୍ଭାବନା ଅଛେ।
ରେଟ୍ ଫେଟ୍ କେନ୍ତା, କେନ୍ ବିକ୍ରି ବଟା ଏଟା କାଣା କରୁଛନ୍?
ଆମେ ସବୁ ଲୋକାଲ ମାର୍କେଟରେ, ଖରିଆର ମାର୍କେଟରେ ଦଉଛୁଁ, କିନ୍ତୁ ବିଷାକ୍ତ ପନିପରିବା ଲୋକ ଖାଉଛନ୍। କିନ୍ତୁ ଅର୍ଗାନିକ ୱେରେ ଯେନ୍ ଚାଷ ହଉଛେ, ଗାଈ ଗୋବର, ଗାଈ ମୂତ୍ର, ଜୀବାମୃତ ଏସବୁରେ, କିନ୍ତୁ ଆମେ ହାଫ୍ ରେଟ୍ରେ ଦଲାଲକେ ଦେଇକରି ବହୁତ ଲସ୍ରେ ଆମେ ଯାଉଛୁଁ।
ହଁ, ପରିବାର ଭଲ ପୋଷି ହଉଛେ। କରଲା, କାଖେର, ବରବଟି, ମିର୍ଚା, ଭେଣ୍ଡି ସବୁ କରାହେଇଛେ।
ଠିକ ଠାକ ସବୁ।
ହଁ। ଆମେ ଆଗେ ବାହାରକେ ଯାଉଥିନୁ, ବାହାରକେ ଯିବାର ନାଇଁ ପଡ଼ବାର, ଇ ଲଗେ କାମ କରୁଛୁଁ।
ଦୁଇ ପଇସା ଘର ଚଲି ପାରୁଛ?
ହଁ, ଚଲି ପାରୁଛୁ।
ଋଷି ପଟେଲ, ମୋର ଗାଁ ହେଉଛି ବୋରୱାଲ, ଥାନା ବଙ୍ଗୋମୁଣ୍ଡା। ମୁଇଁ ବିଲୁ ମହାପାତ୍ରରେ ରାନୀପୁରରେ ଗୋଟେ ବଗିଚା ହେଲା, ସେନେ ଆମେ ସାତ ଆଠ ପରିବାର ଖୁସିରେ ଖମ କରି ଖାଉଛୁ। ସେନେ କରଲା ବହରଉଛୁ, ଭେଣ୍ଡି ବହରଉଛୁ, ମିର୍ଚା ବହରଉଛୁ, କାଖେର ବହରଉଛୁ। ଆମେ ବାହାରକେ ଯିବାର ନାଇଁ ପଡ଼ୁଛୁ ଆଜ୍ଞା। ଆମେ ବହୁତ ବାହାରକେ ଯାଇକରି ଗୁଲଗୁଲା ହେଇକରି ଗାଡ଼ି ମଟର ବହୁତ ପିଲା ଛୁଆ ନେଇକରି ତକଲିଫ ପାଉଥିଲୁ। ଏଠାନେ ବହୁତ ଖୁସିରେ ଆମେ ଚଲୁଛୁ, ବୁଝିଲେ ଆଜ୍ଞା। ଏ ସଙ୍ଗେ ଆମର ମହାଜନ ମାନେ ଏମିତି ଗୋଟା ସାଥୀ ହାଟେ ବଗିଚା ବନାତେ ବୋଲେ ଆର୍ ବି ପରିବାର ଖୁସିରେ ଚଲତା।
ଚିତ୍ତରଞ୍ଜନ ସିନା କହୁଛନ୍ତି ସମସ୍ତଙ୍କୁ ଜୈବିକ ପ୍ରଣାଳୀରେ ଉତ୍ପାଦିତ ପନିପରିବା ଯୋଗାଇବାକୁ, ହେଲେ ଗ୍ରାହକ ଜାଣିପାରୁନାହାନ୍ତି। ବାଧ୍ୟ ହୋଇ ସେ ବେପାରୀମାନଙ୍କୁ କମ୍ ମୂଲ୍ୟରେ ବିକ୍ରୟ କରିଦେଉଛନ୍ତି। ବଜାରରେ କାକୁଡ଼ି 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେ 15 ଟଙ୍କାରେ ଦେଉଛନ୍ତି। ଭେଣ୍ଡି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ 30 ଟଙ୍କାରେ, କଲରା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ 30 ଟଙ୍କାରେ, ଲଙ୍କା 150 ଟଙ୍କାରେ ବିକ୍ରି ହେଉଥିବା ବେଳେ 60 ଟଙ୍କାରେ ସେ ବେପାରୀମାନଙ୍କୁ ଦେଉଛନ୍ତି। ଫଳରେ ଲାଭ ମିଳିପାରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ସେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଥିବା କୁହନ୍ତି। ଆଗକୁ ଆହୁରି ଖର୍ଚ୍ଚ କରିବେ, କିନ୍ତୁ ଲୋକଙ୍କ ଭଲ ପନିପରିବା ଯୋଗାଇବେ ବୋଲି ସେ ଆଶା ବାନ୍ଧିଛନ୍ତି। ତାଙ୍କ ଚାଷ ବଗିଚାରେ କାମ ମିଳୁଥିବାରୁ ବାହାରକୁ ଯିବାକୁ ପଡୁନାହିଁ ବୋଲି ଶ୍ରମିକମାନେ କହିଛନ୍ତି। ପ୍ରଶାସନ ତାଙ୍କୁ ବୀମା ସୁବିଧା, ଶୀତଳ ଭଣ୍ଡାର ସୁବିଧା ଆଦି ଯୋଗାଇ ଦେବାକୁ ଚିତ୍ତରଞ୍ଜନ ଦାବି କରିଛନ୍ତି। ଏନେଇ ଖଡ଼ିଆଳ ସହକାରୀ ଉଦ୍ୟାନ କୃଷି ଅଧିକାରୀ ମୋହିତ କୁମାର ନାୟକଙ୍କୁ ପଚାରିବାରୁ ତାଙ୍କୁ ନିୟମ ମୁତାବକ ସହଯୋଗ ପାଇଁ ସରକାରଙ୍କୁ ଜଣାଇବେ ବୋଲି କହିଥିଲେ।
ନମସ୍କାର ଆଜ୍ଞା, ମୁଁ ହେଲି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଖରିଆର ବ୍ଲକ। ଆଉ ଗତକାଲି ମୁଁ ଶୁଣିବାକୁ ପାଇଲି କି ଚିତ୍ତରଞ୍ଜନ ମହାପାତ୍ର ସେ କରିଛନ୍ତି ପନିପରିବା ଚାଷ। ଆଉ ଖରିଆର ବ୍ଲକରେ ବି ଏଇଟା ଗୋଟେ ସମସ୍ୟା ରହିଛି କି ମାର୍କେଟିଂର ଗୋଟେ ବହୁତ ବଡ଼ ସମସ୍ୟା ରହିଛି।
ଯୋଉଠିକି ମିଡିଲ ମ୍ୟାନ ମାନେ ଚାଷୀଙ୍କଠୁ ଯୋଉ ପରିଶ୍ରମ କରିକି ଯୋଉ କରୁଛନ୍ତି ଯାହା ବି, ସେଇଟା ମିଡିଲ ମ୍ୟାନ ମାନେ ସେଇଟା ଚାଷୀଙ୍କଠୁ କମ ଦାମରେ ନେଉଛନ୍ତି, କିନ୍ତୁ ସେମାନେ ଯେତେବେଳେ ଗ୍ରାହକଙ୍କୁ ବିକିଲା ବେଳକୁ ସେମାନେ 60 ଟଙ୍କା 70 ଟଙ୍କାରେ ଲାଭ ହଉଛନ୍ତି, ମାନେ ବିକୁଛନ୍ତି। ତ ଏଥିରେ ଲାଭ ହେଲେ ସେଇ ମିଡିଲ ମ୍ୟାନ ମାନେ ଲାଭ ହଉଛନ୍ତି। ଚାଷୀ ଏଇଠି କିଛି ଯେତେ ପରିଶ୍ରମ କଲା ପରେ ବି ସେ ଆଉ ଲାଭ ହେଇପାରୁନାହାନ୍ତି। ତ ସରକାରଙ୍କୁ ଏତିକି ମୁଁ କହିବି କି ସେ କିଛି ଗୋଟେ ଷ୍ଟୋରେଜ ଫ୍ୟାସିଲିଟି ହଉ କିମ୍ବା ମାର୍କେଟିଂ ଚ୍ୟାନେଲ୍ସ ଯୋଉଟା ଅଛି ସେଇଟା ଟିକେ ଗ୍ରୋ କରୁ। ଯେମିତିକି ଆମ ଧାନ ମଣ୍ଡି ଗୁଡା ରହୁଛି, ସେ ମଣ୍ଡି ଗୁଡା ଏଇଠି ବସାଯାଉ, ଯେମିତିକି ଚାଷୀମାନେ ଡାଇରେକ୍ଟ ଆସିକି ସେ ମଣ୍ଡିରେ ବସିକି ଯୋଉ ରେଟ୍ ଅଛି ସେମାନେ ସେଇଟା ବିକିବେ, ଯେମିତିକି ମିଡିଲ ମ୍ୟାନ କିଛି ଇନଭଲଭମେଣ୍ଟ ନ ରହୁ ଆଉ ଏଥିରେ ହିଁ ଚାଷୀ ବେନିଫିଟ ହେଇପାରିବେ। ଏଇଟା ଖାଲି ଆମ ଖରିଆର ବ୍ଲକ ବୋଲିକି ନୁହଁ, ଆମ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ବିଭିନ୍ନ ଡିଷ୍ଟ୍ରିକ୍ଟରେ ବି ଏଇ ସମସ୍ୟାଟା ରହିଛି। ତ ଏତିକି ମୁଁ ସରକାରଙ୍କୁ ଗୁଜାରିଶ କରିବି।
ଖଡ଼ିଆଳରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।